ପ୍ରବାଦ ପୁରୁଷ ବିଜୁବାବୁଙ୍କ ଆଜି ତିରୋଧାନ ଦିବସ। ସାରା ରାଜ୍ୟରେ ବିଜୁ ଜନତା ଦଳ ପକ୍ଷରୁ ପାଳନ। ବିଜୁ ପଟ୍ଟନାୟକ ପାର୍କରେ ବିଜୁବାବୁଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପ ମାଲ୍ୟାର୍ପଣ କରି ଶ୍ରଦ୍ଧାଞ୍ଜଳି ଜଣାଇଲେ ନବୀନ। ଭୁବନେଶ୍ୱର ବିନ୍ଦୁସାଗରରେ ତିଳତର୍ପଣ। କ୍ୟାପିଟାଲ ହସ୍ପିଟାଲରେ ନେତା ଓ କର୍ମୀଙ୍କ ପକ୍ଷରୁ ଫଳ ବଣ୍ଟନ କାର୍ଯ୍ୟକ୍ରମ। ଗଛରେ ପ୍ରେମୀ ଯୁଗଳଙ୍କ ଝୁଲନ୍ତା ମୃତଦେହ। ଖୋର୍ଦ୍ଧା ଜଙ୍କିଆ ଗୋଡ଼ପାଟଣା ଗାଁ ନିକଟ ଏକ ଗଛରେ ମୃତଦେହ ଉଦ୍ଧାର। ରାସ୍ତାରେ ରହିଛି ଏକ ସ୍କୁଟି। ଉଭୟ ସୁନାଖେଳା ବଜାରରେ କରିଥିଲେ ଦୋକାନ। ମୃତ୍ୟୁର କାରଣ ଅସ୍ପଷ୍ଟ। ଆତ୍ମହତ୍ୟା ନା ହତ୍ୟା ତଦନ୍ତ କରୁଛି ପୁଲିସ। କଟକରେ ଡବଲ ଏନକାଉଣ୍ଟର। ଚୌଦ୍ୱାରରେ ଦୁଇ ଅପରାଧୀଙ୍କୁ ପୁଲିସର ଗୁଳି। ଧରିବାକୁ ଯାଇଥିବା ବେଳେ ପୁଲିସ ଉପରକୁ କରିଥିଲେ ଫାୟାରିଂ। ପୁଲିସର ପାଲଟା ଗୁଳିରେ ଅପରାଧୀ କଟାସ ରାଉତ ଓ ଶୁଭ୍ରାଂଶୁ ପରିଡ଼ା ଆହତ। ଚିକିତ୍ସା ଲାଗି କଟକ ଏସ୍ସିବିରେ ଭର୍ତ୍ତି। ସ୍ପଟରେ ସାଇଣ୍ଟିଫିକ୍ ଟିମ୍କୁ ନେଇ ପୁଲିସର ତଦନ୍ତ। ଭଦ୍ରକ ତିହିଡ଼ି ଅଞ୍ଚଳର କାମ୍ପଡ଼ାରେ ଗୋଷ୍ଠୀ ସଂଘର୍ଷରୁ ବୋମାମାଡ଼। 9 ଜଣ ଗୁରୁତର ହୋଇ ମେଡିକାଲରେ ଭର୍ତ୍ତି। 4 ଭଦ୍ରକ ସ୍ଥାନାନ୍ତର, 5 ତିହିଡ଼ି ହସ୍ପିଟାଲରେ ଭର୍ତ୍ତି। ରାଜନୈତିକ ହିଂସାରୁ ବୋମାମାଡ଼ ସନ୍ଦେହ। ଗାଁରେ ଫୋର୍ସ ମୁତୟନ, ତନାଘନା କରୁଛି ପୁଲିସ। ପୁଣି ହାତୀ ନେଲା ଜୀବନ। ଅନୁଗୁଳ ବନ୍ତଳା ବନାଞ୍ଚଳ କଞ୍ଜା ଗାଁରେ ହାତୀ ଆକ୍ରମଣରେ ଜଣେ ବୃଦ୍ଧ ମୃତ। ଆମ ବଗିଚାକୁ ଯାଇଥିବା ବେଳେ ଆକ୍ରମଣ କରିଥିଲା ହାତୀ। ହାତୀରୁ ସୁରକ୍ଷା ସହିତ ମୃତକଙ୍କ ପରିବାରକୁ କ୍ଷତିପୂରଣ ଦାବି କଲେ ଲୋକେ। ମୋବାଇଲ ଟର୍ଚ୍ଚ ଲାଇଟ୍ରେ ଚାଲିଛି ଥାନା। ପୁରୀ ଜିଲ୍ଲା କାକଟପୁର ଥାନାରେ ଦୃଶ୍ୟ। ବିଦ୍ୟୁତ୍ କଟିଗଲେ କାମ କରିବାକୁ ଲଣ୍ଠନଟିଏ ବି ନାହିଁ। ମୋବାଇଲ ଟର୍ଚ୍ଚ ଜଳାଇ କାମ କରୁଛନ୍ତି ଅଧିକାରୀ। ଦୀର୍ଘ ସମୟ ଧରି ଅନ୍ଧାରରେ ବସୁଛନ୍ତି ଅଭିଯୋଗକାରୀ। ଅବ୍ୟବସ୍ଥିତ ଥାନା, କେମିତି ସୁଧୁରିବ ଅଞ୍ଚଳରେ ଆଇନ ଶୃଙ୍ଖଳା? ଆଜି ପୁଣି ସର୍ବୋଚ୍ଚ ଅଦାଲତରେ ଚାଲିବ ୱାକଫ ସଂକ୍ରାନ୍ତ 73ଟି ପିଟିସନର ଶୁଣାଣି। ଗତକାଲି ହରଡ଼ଘଣାରେ ପଡ଼ିଥିଲେ କେନ୍ଦ୍ର ସରକାର। ହିନ୍ଦୁ ଦେବୋତ୍ତର ବୋର୍ଡରେ ରହିଛନ୍ତି କି ମୁସଲିମ ସଲିସିଟର ଜେନେରାଲକୁ ପ୍ରଶ୍ନ କରିଥିଲେ ଖଣ୍ଡପୀଠ। ଧାରା 26 ଉଲ୍ଲଂଘନ ନେଇ ଆଇନଜୀବୀଙ୍କ ଯୁକ୍ତି। ପାଖେଇ ଆସୁଛି ବିହାର ନିର୍ବାଚନ। ଆଜି ପାଟନାରେ ବସିବ ଇଣ୍ଡି ମେଣ୍ଟର ଗୁରୁତ୍ୱପୂର୍ଣ୍ଣ ବୈଠକ। ସାମିଲ ହେବେ କଂଗ୍ରେସ, ଆରଜେଡି ସମେତ 10ରୁ ଅଧିକ ରାଜନୈତିକ ଦଳ। ସିଏମ୍ ଫେସ୍ ଲାଗି ହୋଇପାରେ ନିଷ୍ପତ୍ତି। ଗତକାଲି ଖଡ଼ଗେ ଓ ରାହୁଲଙ୍କୁ ଭେଟିଥିଲେ ଆରଜେଡି ନେତା ତେଜସ୍ୱୀ।